ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ମୋ ପୁଅ ବି ବହୁତ ଭଲରେ ଅଛି। ଆଉ ଆଜି ହେଲା ଲାଷ୍ଟ ରଜ, ଭୂମି ଦହନ। ତ ଆଜି ମୁଁ ଶାଢ଼ୀ ପିନ୍ଧିଦେଇଛି। ସବୁଦିନ ଡ୍ରେସ୍ ପିନ୍ଧେ, ଆଜି ଶାଢ଼ୀ ପିନ୍ଧିଦେଇଛି। ବୁଲିବାକୁ ଗଲେ ଦେଖିବା ଡ୍ରେସ୍ ପିନ୍ଧିବା। ଆଉ ସବୁଦିନ ବୁଲିବାକୁ ବାହାରୁଛୁ ଯେ ହେଲେ ବର୍ଷା ହେଇଯାଉଛି। ଆଜି ଦେଖିବା କ'ଣ ହେଉଛି। ସକାଳ ଟାଇମ୍ଟା ଖରା ହେଉଛି, ଆଉ ପୁଅକୁ ନେଇ ଯିବାକୁ ହେଉନି। ଆଉ 3ଟା ବେଳକୁ ବାହାରିଲା ବେଳକୁ ବର୍ଷା ହେଉଛି, ଆଉ ଯାଇ ହେଉନି। ତ ଆମ ବାବୁ ଏବେ ବାହାରିଛନ୍ତି ମାର୍କେଟ ଯାଉଛନ୍ତି ଦାଢ଼ି ଫାଢ଼ି ସବୁ କାଟିବା ପାଇଁ। ତାଙ୍କୁ ଆଗରୁ ଟାଇମ୍ ହେଲାନି, ଏ ରଜ ବେଳେ ଟାଇମ୍ ହେଇଛି ବୁଲିବାକୁ ଯିବା ପାଇଁ। ମୋ ପୁଅ ଦୋଳି ଖେଳିବ, ତା ପାଇଁ ଏଠି ଦୋଳି ଲାଗିଛି ମା ପୁଅଙ୍କ ପାଇଁ ନା। ମାନେ ଉଠିଲା ସକାଳୁ ଉଠିକି ତେଲ ଲଗେଇକି ଖାଇକି ପୁଣି ଶୋଇପଇଲା। ସବୁବେଳେ ପାଟିରେ ହାତ ପୁରେଇବ, ନାକରେ ହାତ ପୁରେଇବ, ପୁଣି ପାଟିରେ ସେ ଯେତେବେଳେ ଖାଉଛି ପାଟିରେ ସବୁବେଳେ ଖାଇବା ରଖୁଛି, ଜମା ଢୋକିବନି। ଯାହାହେଲେ କି ଟିକେ ପାଟିରେ ରଖିଥିବ, ତାକୁ ପରେ ଟିକେ ଟିକେ ହେଇକିରି ବାହାର କରିବ। ଦେଖୁନା, ସେଠି ଲାଗିଛି। ସମସ୍ତଙ୍କୁ ହାଇ କହ। ହାଏ। ବାବା ସାଙ୍ଗେ ଯିବୁ ତ? ବାବା ଯାଉଛନ୍ତି ତ ମାର୍କେଟ, ସେ ଟାଣି ହେଉଛି ଯିବା ପାଇଁ। ଗେଟ୍ ତାଲା ଦେଇଦିଅ, ତାକୁ ଧରିଛି। ଆମକୁ ତାଲା ଦେଇ ଦେଇ ଯାଉଛନ୍ତି। ଚାଲନ୍ତୁ, ମା ଆଜି ନାହାନ୍ତି। ମା ଆଜି ଅଫିସ୍ ତାଙ୍କର ଖୋଲା, ପଳେଇଛନ୍ତି। 2 ଦିନ ବନ୍ଦ ଥିଲା, ଆଜି ଅଫିସ୍ ଖୋଲା ହେଇଯାଇଛି, ତ ପଳେଇଛନ୍ତି। ମାଙ୍କର ରମଣର। ତ ଆମେ ଅଛୁ ମା ପୁଅ ଖାଲି। ତ ବାବା ପଳେଇଲେ ତ ଖାଲି ଚୁଙ୍ଗ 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 ହେଉଛି ଯିବା ପାଇଁ। ନା ନା ନା, ଆଡ଼େ ଖେଳିବା। ପଳେଇଛନ୍ତି ମା, ପଳେଇଛନ୍ତି। କାହା ସାଙ୍ଗେ ଖେଳିବୁ? କାହା ସାଙ୍ଗେ ଖେଳିବ ମୋ ପୁଅ? କାହା ସାଙ୍ଗେ ଖେଳିବ? କେତେ ଚାଲିଛି। ମୋ ପୁଅ ସେଇଠି ଖେଳୁଛି। ଓ ଆପଣମାନଙ୍କର ରଜ କେମିତି କ'ଣ କଟୁଛି, ପ୍ଲିଜ୍ କମେଣ୍ଟରେ କହିବେ। ତ ସକାଳୁ ପଖାଳ ଆଉ ମା ଭାଜିଥିଲେ ଆଳୁ ପିଆଜ। ପିଆଜ ପୁରା ଫୁଲ, ଏତେ ଏତେ ବଡ଼ ପିଆଜ ନା, ତ ଫୁଲ ଭଳିଆ କରିକିରି କାଟିକି ତା ଦେହରେ ଲଙ୍କା ପାଉଡ଼ର, ହଳଦୀ ଗୁଣ୍ଡ ଆଉ ଲୁଣ ଏମିତି ଦେଇକି ଭାଜିଥିଲେ। ତ ଆମେ ଖାଇଥିଲୁ, ତ ପଖାଳ ଖାଇ ଦେଇଛୁ। ଦେଖନ୍ତୁ ତାର ଦୁଷ୍ଟାମି ଦେଖନ୍ତୁ କେମିତି ଆସିକି ଏ ପଡ଼ିବୁ। ପିଲାକୁ ଆଉ ସମ୍ଭାଳି ହେବ ମାନେ ବେଡ଼୍ ଉପରେ ଶୋଇଲା ବେଳକୁ ମାନେ ବେଡ଼୍ ତଳକୁ ଜମା ପଡ଼ିବନି, ସେଇଠି ମାନେ କଡ଼ରେ ମୁହଁ ଦେଖେଇକିରି ଖାଲି ଅନେଇବ ଆଉ ମୋତେ ଦେଖିକି ଖାଲି ହସିବ। ମାନେ ଏମିତି ମୁହଁ ଦେଖେଇଲେ କାଳେ ମୋ ମାମା ଭାବିବ ମୋ ପୁଅ ପଡ଼ିଯିବ, ନେଇଯିବ କାଳେ। କାଚା ଲାଖି। ତ ପଖାଳ ଖିଆ ହେଇଛି। ସବୁଦିନ 3 ଦିନ ହେଲାଣି ପିଠା ଖିଆ ହେଉଛି, ତ ଆଜି ପଖାଳ ଖିଆ ହେଉଛି। ନୋ ନୋ, ମାନେ ତା ପାଣି ପିଇବାକୁ ଜମା ଭଲ ପାଇବନି, ଆମ ପାଣି ପିଇବାକୁ ହେଲେ ଭଲ ପାଇବ। ତ ଶାଢ଼ୀ କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ। ନୂଆ।
ମାନେ ଦେଖ, ପାଖରେ ତଳକୁ ଯିବା ପାଇଁ ତାର ମନ। ଯା ତଳକୁ ଯା। ତଳେ ଏଠି ବସି ଖେଳିବ, ତାକୁ ସେ ଭଲ ଲାଗେ। ଗୋନ, ନିଅ ଚଷମା। କାଲି ରାତି 1 ଯାଏଁ ସେ ଶୋଇନି, ଖାଲି ତା ବାବା ସାଙ୍ଗରେ ଖାଲି ଖେଳିଲା। ମୁଁ ଶୋଇପଡ଼ିଲି, ସେ ତାର ଖେଳିଲା ରାତି 1 ଯାକେ, ବୁଲିଲା ରାତି 1 ଯାଏଁ, ତାପରେ ଯାଇ ଶୋଇଲା। ତ ଏ ଶାଢ଼ୀ କେମିତି କ'ଣ ଲାଗୁଛି, ପ୍ଲିଜ୍ କମେଣ୍ଟରେ କହିବେ। ଏ ଶାଢ଼ୀଟା ଆମ ଘରୁ ମୁଁ ଆଣିଥିଲି, ମାନେ ଏମିତିଆର 2 ଖଣ୍ଡ ଶାଢ଼ୀ ଆଣିଥିଲି ମୁଁ, ମୋ ପାଇଁ ଖଣ୍ଡେ, ମାଆଙ୍କ ପାଇଁ ଖଣ୍ଡେ। ତ ମାଆ କହିଲେ, ନାଇଁ, ମୋ ପାଖରେ ତ ଏତେ ଶାଢ଼ୀ, ମୋ ପାଇଁ ଡ୍ରେସ୍ କାହିଁ ଆଣିଲୁନି? ତାଙ୍କ ପାଇଁ ଡ୍ରେସ୍ ମଗେଇଥିଲି, ତ ତାଙ୍କର ଡ୍ରେସ୍ ସେ ପିନ୍ଧିଲେ। ତ ଏଇ ଶାଢ଼ୀଟା ଥିଲା, ମୁଁ ଆଜି ପିନ୍ଧିଦେଇଛି। ରଜ ତ ସେଥିପାଇଁ ପିନ୍ଧିଦେଲି। ଆଉ କୁଆଡ଼େ ଯିବାର ତ ନାହିଁ, ଆଉ ଡ୍ରେସ୍ ପିନ୍ଧିଲେନି। 2 ଦିନ ହେଲା ଡ୍ରେସ୍ ପିନ୍ଧିଥିଲି, ଆଜି ଶାଢ଼ୀ ପିନ୍ଧିଦେବା। ତ ଆପଣମାନଙ୍କର ବି ଲାଗିଥିବ, ମାନେ ଇଏ ଦୋଳି ଲାଗେ, ବାଉଁଶ ଦୋଳି, ତ ଆପଣ ଖେଳୁଥିବେ। ମୋର ତ ନାହିଁ, ବାଉଁଶ ଦୋଳି ନାହିଁ, କିଛି ନାହିଁ, କି ବୁଲିବାର କୁଆଡ଼େ ନାହିଁ। ଦେଖିବା, ଆଜି ପାଗ ଟିକେ ଭଲ ହେଲେ ଯିବା ବୁଲିବା ପାଇଁ। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁ ସବୁ ଯେଉଁମାନେ ମୋର ନୂଆ ସବସ୍କ୍ରାଇବର ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟୁ ଲାଷ୍ଟ ଯାଏଁକେ ଦେଖନ୍ତୁ, ତ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ। ତ ଏବେ ଭାତ ହେଇଗଲାଣି, ଦେଖିବା କ'ଣ ରୋଷେଇ କରିବା। ରୋଷେଇ କିଛି ହେଇନି, ପୁଅର ସିଝା ହେବ ବୋଲି ସେଇଟା ବି ହେଇନି। ତ କେହି ନାହାନ୍ତି ଘରେ, ଆମେ ମା ପୁଅ 2 ଜଣ। ତ ଆହୁରି ଭଲ ଭଲ ଭିଡ଼ିଓ ମୁଁ ଆଣିବି, ତ ଟିକେ ଟାଇମ୍ ହେଲେ ଆଣିବି। ତ ପୁଅ ଟିକେ ଛୋଟ ନା, ସେଥିପାଇଁ ମୁଁ କିଛି କରିପାରୁନି। ତ ଆଗକୁ ଦେଖନ୍ତୁ, ମୁଁ ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି। ଆପଣ କେଉଁ ଭଳିଆ ଭିଡ଼ିଓ ଚାହୁଁଛନ୍ତି, ତ ପ୍ଲିଜ୍ କମେଣ୍ଟରେ କହିବେ। ଯଦି ଏଇଭଳିଆ ଭିଡ଼ିଓ ଦିଅନ୍ତୁ କି ଏଇଭଳିଆ ଆମକୁ ଦେଖା, କ'ଣ ସବୁ ଦେଖିବାକୁ ଚାହୁଁଛନ୍ତି, ତ କହିଲେ ମୁଁ ନିଶ୍ଚିନ୍ତ ସେଇଟା ଟ୍ରାଏ କରିବି। ଆଉ ସକାଳୁ ଆଜି ହେଇଗଲାଣି, କେତେଟା ବାଜିଲାଣି? ହେଇଗଲାଣି, 10ଟା ହେଇଗଲାଣି। ତ ଆମ ଘରେ ବି ଭିଡ଼ିଓ କଲିଂ କରିଥିଲେ, ତ ଭିଡ଼ିଓ କଲିଂରେ କଥା ହେଲି। କଥା ହେଇକି ଏଠି ଆପଣଙ୍କ ସହିତ କଥା ହେଉଛି। ଚାଲ ବାଳୁଙ୍ଗା, ଏ ବାଳୁଙ୍ଗା ମୋତେ ଭିଡ଼ିଓ ବନେଇ ଦେଉନି, ଖାଲି କହୁଛି ତା ଫେଭରାଇଟ୍ ଗୀତ ସବୁ ଲଗେଇବା ପାଇଁ, ବାଇ ଚଢ଼େଇ ଆଉ ଗଣେଶଙ୍କ ଗୀତ, ଏଗୁଡ଼ା ସବୁ ଲଗେଇବା ପାଇଁ। ଲଗେଇଦେଲେ ତାର ଭଲ ଖେଳିବ ଖେଳିବ। ଏଇଠି ବାବାଙ୍କ ପାଇଁ ଖାଇବା ବଢ଼ା ହେଇଛି। ମୋ ଭଳିଆ କିଏ ଦୁଷ୍ଟ ହଉଛ? ଏମିତି ଆସିକି ବେଡ୍ ମୁହଁ ପାଖରେ ଏମିତି ମୁହଁ ଦେଖାଉଛି। ଏବେ ଚାଲିଛି ରୋଷେଇ। ଏଇ ଆସ, ଆମ ଖାଇବା ଦେଖିକି କେମିତି ହଉଛି ଦେଖ। ଖାଇବା ତଳେ ଥୁଆ ହେଇଛି ତ ତାକୁ ଦେଖିକି ଏମିତି ହଉଛି। ବାବା ଯାଇଥିଲେ ଗାଧେଇବାକୁ, ତ ଗାଧେଇକିରି ଏବେ ଆସିଲେ। ବାଳୁଙ୍ଗା ସେ ଖାଲି କହୁଛି ଗଣେଶଙ୍କ ଗୀତ ଗୋଟେ ଅଛି ଆଉ ବାଇ ଚଢ଼େଇ ଗୀତ, ଏଇସବୁ ଖାଲି ଲଗେଇଦେଲେ ତାର ମନ ବହୁତ ଖୁସି। ସେ ସେଇଆକୁ ଦେଖିବ, ତାକୁ ଦେଖିକିରି ଏମିତି ଆଣ୍ଠେଇକି ଝୁଲିବ ଖାଲି। ତ ମୁଁ ଆଜି ଭେଣ୍ଡି ଆଳୁ ତରକାରୀ କରୁଛି। ଇଏ ଆଳୁ ଭାଜି ଦେଇଛି, ଭେଣ୍ଡି ବି ଭାଜିଥିଲି, ଭାଜି ହେଇଗଲାଣି, ଭାଜିଦେବି ଏବେ। ସବୁବେଳେ ଡାଲି ଭଜା ଏମିତି ହେଉଛି, ତ ଭେଣ୍ଡି ଆଳୁ ତରକାରୀକି ବହୁତ ଭଲ ପାଆନ୍ତି। ମୁଁ ଭେଣ୍ଡି ଆଳୁ ତରକାରୀ କଲେ ସମସ୍ତେ। ତ ଫାଷ୍ଟ ଫାଷ୍ଟ କହୁଛି, ତ ଫାଷ୍ଟ ଫାଷ୍ଟ ହେଲା, ମୁଁ ଯେତେବେଳେ କହିଲି ଭେଣ୍ଡି ଆଳୁ ତରକାରୀ ଆମ ଘରେ ମୁଁ ଖାଏ, ତ ଏପଟେ ସେ ଜାଣିନଥିଲେ। ମୁଁ ଯେତେବେଳେ କହିଲି ଭେଣ୍ଡି ଆଳୁ ତରକାରୀ, ସେ ହସିଲେ ଆଉ ସମସ୍ତେ ହସିଲେ। କହିଲେ, ଭେଣ୍ଡି ଆଳୁ ତରକାରୀ, ଭେଣ୍ଡି ତ ନାଳୁଆଟା, ସେ ମିଶିଯିବ, ଆଉ ଭେଣ୍ଡି ଆଳୁ ତରକାରୀ କେମିତି ହେବ? ତାପରେ ମୁଁ ଥରେ ଯେମିତି ବନେଇକି ଦେଲି, ତାପରେ ଖାଇକି ତ ଖାଲି କହିଲେ ନାଇଁ, ସବୁବେଳେ କହିବେ ଭେଣ୍ଡି ଆଳୁ ତରକାରୀ କର। ଆଉ ମୋ ଦିଅର ବେଶୀ ଭଲ ପାଆନ୍ତି ଭେଣ୍ଡି ଆଳୁ ତରକାରୀ। ଭେଣ୍ଡି ଆଳୁ ତରକାରୀ ବହୁତ ସିମ୍ପଲ୍। ଦେଇ କହୁଛି, ଭେଣ୍ଡି ଆଳୁ ତରକାରୀ ବହୁତ ସିମ୍ପଲ୍। ଖାଲି ଭେଣ୍ଡି ଆଉ ଆଳୁକୁ ଏମିତି ଲମ୍ବା ଲମ୍ବା ଆଳୁ କାଟିବେ, ଭେଣ୍ଡି କାଟିବେ ଲମ୍ବା ଲମ୍ବା। ତ ତାକୁ ଟିକେ ଭାଜିଦେବେ ଭଲସେ। ଟିକେ ଭାଜି ଦେଇକି ମସଲାରେ ମୁଁ ନେଇଛି ପିଆଜ, ରସୁଣ, ଅଦା ନେବେନି, କଞ୍ଚା ଲଙ୍କା 2ଟା, ଆଉ ସୋରିଷ ଗୋଟେ ଚାମଚ, ଆଉ ଜିରା ଅଧା ଚାମଚ। ଏତିକି ନେଇକି ମସଲା ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଟମାଟୋ 2ଟା କାଟିବେ। ଟିକେ ଖଟାଳିଆ ଖଟାଳିଆ ହେଲେ ଟିକେ ଭଲ ଲାଗେ ଭେଣ୍ଡି ଆଳୁ ତରକାରୀ। ତ ମସଲା ଆଗେ ଦେଇଦେବେ, ତାପରେ ଟମାଟୋ ଦେବେ। ଟମାଟୋ ଟିକେ କଷି ହେଇଗଲେ ମସଲା, ବେଶୀ କଷିବେନି, ପିତା ଲାଗିବ, ସୋରିଷ ଦିଆହେଇଛି। ତ ତାପରେ ଆଳୁ ଦେଇଦେବେ। ଆଳୁ ଦେଇକି ପାଣି ଦେବେ। ପାଣି ଦେଇକିରି ଫୁଟିକିରି ପାଣି ଆଳୁ ସିଝିଗଲେ ତାପରେ ଭେଣ୍ଡି ଦେବେ। ଭେଣ୍ଡି ଲାଷ୍ଟକୁ ଦେବେ, ମାନେ 5 ମିନିଟ୍ ଥିବ ଭେଣ୍ଡି ଦେବେ, ତାପରେ ଓହ୍ଲେଇ ଦେବେ। ତ ଆଗରୁ ଦେଲେ ଭେଣ୍ଡି ପୁରା ସିଝିକିରି ତା ଅବସ୍ଥା ଆଉ ରହିବନି। ଚାଲନ୍ତୁ, ମସଲା ଦେବି। ଆଜି ହେଲା ଲାଷ୍ଟ ରଜ। ତ ଲାଷ୍ଟ ରଜରେ କାଲି ଡାଲି ଏଇଟା ସବୁ ଭଜା ହେଇଥିଲା। ତ ମୁଁ ଏତେ ଡାଲି ଫାଲି ଖାଇବାକୁ ଭଲ ପାଏନି। ଆମ ଘରେ ତ ସବୁବେଳେ ତରକାରୀ ଫରକାରୀ ହୁଏ, ତ ସେଥିପାଇଁ ମୁଁ ତରକାରୀ କରିଦେଉଛି ଆଉ ବାଇଗଣ ଭାଜିଛି। ତ ମସଲାରେ କେବଳ ଖାଲି ହଳଦୀ, କିଛି ମସଲା ଦେବେନି, ଖାଲି ହଳଦୀ, ଲୁଣ ଆଉ ଲଙ୍କା ପାଉଡ଼ର, ଯେତେ ରାଗ ଖାଇବାର ଅଛି। ତ ଲୁଣ ସ୍ୱାଦ ଅନୁସାରେ ନେବେ, ଆଉ କିଛି ମସଲା ଆଦେହରେ ପଡ଼େନି। ଲଙ୍କା ପାଉଡ଼ର ନେବା ଗୋଟେ ଚାମଚ। ଆମର ଟିକେ ରାଗ ଅଧିକା ଖାଆନ୍ତି ତ ଦୁଇଟା ଲଙ୍କା ବାଟିଛି, ତ ଆଉ ଟିକେ ଅଧିକ ନେଲି ଆଉ ଲଙ୍କା ପାଉଡ଼ର। ତ ଲୁଣ ତାଙ୍କ ଖାଇବା ପାଖରେ ଅଛି, ଆଣେ। ତ ଲୁଣ ସ୍ୱାଦ ଅନୁସାରେ ନେବେ। 2 ଚାମଚ ଲୁଣ ଦେବି। ଆଉ କିଛି ବି ମସଲା ଆଦେହରେ ପଡ଼ିବନି, କିନ୍ତୁ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ଥରେ ବନେଇକି ଖାଆନ୍ତୁ, ତାପରେ ରେଜଲ୍ଟ କ'ଣ ହେଲା ମେସେଜରେ କୁହନ୍ତୁ। ଦେଖଉଛି ଆପଣଙ୍କୁ। ହେଲା, ଏଠି ମୁଁ ଭାଜିକି ରଖିଛି ଆଳୁ ଆଉ ଭେଣ୍ଡି। ଟମାଟୋ ପକାଇ ଦେଇଛି। ଟମାଟୋ ଟିକେ ସିଝି ଆସିଲେ ତାପରେ ପକାଇବି। ତାର ପୁଅର ଏଠି ସିଝା ବସେଇଛି, ଭାତ ହେଇଯାଇଛି। ଆଉ ସକାଳେ ମା ଭାଜିଥିଲେ ଆଳୁ, ସକାଳେ ମା ଭାଜିଥିଲେ ଆଳୁ ଆଉ ପିଆଜକୁ ଏମିତି ପିସ୍ ପିସ୍ କରିକି କାଟିକି ଏମିତି ଭାଜିଥିଲେ। ମୁଁ କେବଳ ଖାଲି ବାଇଗଣ ଭାଜି ଦେଇଛି ଆଉ ଭେଣ୍ଡି ଆଳୁ ତରକାରୀ କରିଛି, ଆଉ ଡାଲି ଫାଲି ଏସବୁ କରିନି। କାଲି କରିଥିଲି ଡାଲି ଫାଲି। ତ ମୋତେ ବେଶୀ ମାନେ ଡାଲି ଫାଲି ଖାଇବାକୁ ଏତେ ଭଲ ଲାଗେନି, ତରକାରୀ ଫରକାରୀ ହେଲେ ଭଲ ଲାଗେ। ମୋ ଦିଅରକୁ ବି ପସନ୍ଦ, ଖାଲି ଆମ ବାବୁଙ୍କୁ ପସନ୍ଦ ନାହିଁ, ତାଙ୍କୁ ଡାଲି କଲେ ପସନ୍ଦ। ସେଥିପାଇଁ ସିଏ ବି ତରକାରୀ ଖାଇବାକୁ ଏତେ ଭଲ ପାଆନ୍ତିନି। ମୁଁ ଯେଉଁ ଭେଣ୍ଡି ଆଳୁ ତରକାରୀ, ସଜନା ଆଳୁ ତରକାରୀ ଏସବୁ କରେ, ତାଙ୍କୁ ବହୁତ ବି ଭଲ ଲାଗେ। କୁହନ୍ତି, ତମେ ବହୁତ ବଢ଼ିଆ ତରକାରୀ ବନଉଛ। ଆକ୍ଚୁଆଲି ତରକାରୀରେ କିଛି ମସଲା ନଦେଲେ ବହୁତ ବି ଟେଷ୍ଟ ଲାଗେ, ସତ କଥା ନା? ମସଲା ପଡ଼ିଲେ ତାର ଟେଷ୍ଟ ସବୁ ପଳାଏ, ନହେଲେ ଆଉ କିଛି ନାହିଁ। ହଁ, ଟିକେ ସିଝି ଆସିଲାଣି, ଏବେ ଆଳୁ ଦେଇଦେବା।
ଆଗରୁ ମୁଁ କ'ଣ ନା ରୋଷେଇ ଜାଣିନଥିଲି, ଏତେ କିଛି ରୋଷେଇ ଜାଣିନଥିଲି। ତ ଘରେ ଦିଦି ରୋଷେଇ କରେ, ମୁଁ ଖାଲି ତାଠୁ ଦେଖେ, ଦେଖି ଦେଖି ଜାଣିଦେଇଥିଲି। ତ ଇଆଡ଼କୁ ଯେତେବେଳେ ଆସିଲି, ଘର ସାନ ଝିଅ ନା, କିଛି ଏତେ ରୋଷେଇ ଜାଣିନଥିଲି। ତ ତାପରେ ସବୁବେଳେ ଦେଖେ କିନ୍ତୁ ରୋଷେଇ କଲାବେଳେ, ତ ରୋଷେଇ ଦେଖିକି ଶିଖି ଯାଇଥିଲି। ତ ଆସିକି ଏଠି ଧୀରେ ଧୀରେ ବନେଇକି ଅଭ୍ୟାସ ହେଇଗଲା। ତ ମାଆଙ୍କ ଠାରୁ ମୁଁ କେତେ ରୋଷେଇ ଶିଖିଛି। ଏମିତି କି ଜନ୍ମରୁ ତ ଶିଖିକି ଆସିନାହାନ୍ତି, ଦେଖି ଦେଖି ଶିଖନ୍ତି। ତ ମୁଁ ଦେଖିକି ସବୁ ଶିଖିଲି। ଆଳୁ ଦେଇ ଦେଇକି ପାଣି ଦେଇଦେବେ। ଆଳୁଟାକେ ଝୋଳ ବହୁତ ଟେଷ୍ଟ ଲାଗେ। ତ ମୁଁ ଆକୁ ଘୋଡ଼େଇ ଦେବି ଟିକେ। ମୋର ତ ଏମିତି ରଜରେ ଚାଲିଛି। ତ ମୁଁ ଯେତେବେଳେ ମ୍ୟାରେଜ୍ ନ କରିଥିଲି, ତ ସେତେବେଳେ ଟିକେ ରଜରେ ବୁଲାବୁଲି ହୁଏ। ତ ରୋଷେଇ ତ ମାରଗୁଲି, କିଛି ତ ଗୋଟେ ଲୁଣ ବି ମାଗିଲେ ମୁଁ କିଏ ଦିଏନି। ତ ଆଉ କ'ଣ କରିବା, ମ୍ୟାରେଜ୍ ପରେ କରିବାକୁ ପଡ଼ିବ, ଆଉ ନ କଲେ କିଏ କରିବ ଯେ। ମା ତ ଅଫିସ୍ ପଳେଇଲେ, ନହେଲେ ସେ କରିଥାନ୍ତେ। ତ ମା ଅଫିସ୍ ପଳେଇଲେ। ଘରେ ଥିଲେ ଯେତେବେଳେ ମ୍ୟାରେଜ୍ ନ ହେଇଥିଲା, କିଛି ବି ରୋଷେଇ ରଜରେ ହୁଏନି। ରୋଷେଇ ତ କିଛି କରେନି, କିଛି ବି କାମ କରେନି। ତ ମ୍ୟାରେଜ୍ ପରେ ସବୁ କରିବାକୁ ପଡ଼ିବ। ପୁଅକୁ ଗାଧେଇ ଦେଇଛି, ଟିକେ ପାଣି ଦେବି, ଟିକେ ଘୋଡ଼େଇ ଦେବା ସିଝିବା ପାଇଁ। ମୋର ଯାହା ବି ବାସନ ଯାହା ବି ଅଳିଆ ହୁଏ, ସାଙ୍ଗେ ସାଙ୍ଗେ ମୁଁ ଧୋଇଦିଏ, ଧୋଇକି ରଖିଦିଏ। ସରିଗଲା ମୋର ରୋଷେଇ, ରୋଷେଇ ସରିଗଲା। ତ କାଲି ଆମ୍ବ ଆଣିଥିଲେ, ଦେଖନ୍ତୁ କେତେ କେତେ ବଡ଼ ଆମ୍ବ, ଦେଖାଯାଉନି। ହଁ, ସେଠି ମୋର ଷ୍ଟାଣ୍ଡ ନାହିଁ, ମୁଁ ଯେଉଁଠି ବି ସେଠି ଥୋଇକିରି କରୁଛି ଭିଡ଼ିଓ, ତ କିଏ ଖରାପ ଭାବିବେନି। ଦେଖନ୍ତୁ, ଆମ୍ବ ସବୁ ଆଣିଥିଲେ କାଲି ରଜ ପାଇଁ। ରଜ ପାଇଁ ଆମ୍ବ, ପଣସ ଏଇଟା ଏଗୁଡ଼ା ସବୁ ଆସେ। ତ ଆମ ଘରୁ ଆସିବା କଥା, ତ ଘରୁ ଆସେ, ଏତେ ଦୂର ଆଉ ଆଣି ଆସନ୍ତିନି, ପଇସା ପଠାନ୍ତି। ଆମ୍ବ ଦେଖୁଛି ଆମ୍ବ। ଆଉ ଟିକେ ସିମ୍ କରିଦେବା ସିଝିବା ପାଇଁ। ଏଇଟା ସିଝି ଆସିଲାଣି, ଆଉ ଟିକେ ପାଣି ଅଛି, ଆଉ ଟିକେ ପାଣି ମରିଗଲା, ଇଏ କରିଦେବି। ଦେଖନ୍ତୁ କେତେ କେତେ ବଡ଼ ଆମ୍ବ ଆଣିଛନ୍ତି। ଆହୁରି ଆମ୍ବ ଆଣିଥିଲା, ଆହୁରି ଏତିକି ଆମ୍ବ ଆମେ ଖାଇସାରିଲୁଣୁ। ଗୋଟେ ଦିନରେ ଆମର ଏତିକି ଆମ୍ବ ସରିଯିବ। ତ ଆମ୍ବ ଖାଇବାକୁ ମୁଁ ବେଶୀ ଭଲ ପାଏ। ତ ଆମ୍ବ ଖାଇବା ଭଲ ପାଏ ବୋଲି ତ ମୁଁ ଯେତେବେଳେ ପୁଅ ମୋ ପେଟରେ ଥିଲା, ମୁଁ ଏତେ ଆମ୍ବ ଖାଇଛି, ମାନେ ହିସାବ ବି ନାହିଁ, ଏତେ ଆମ୍ବ ଖାଇଲି। ମାନେ ଆମ୍ବ ଖାଇବାକୁ ଭଲ ପାଏ ବୋଲି ମା ସବୁବେଳେ ଆମ୍ବ ପଠାନ୍ତି। ଏଇଠି ସେ ମା ଏଇଠି ତାଳଚେର ଥିଲେ ନା, ମୁଁ ଭୁବନେଶ୍ୱରରେ ଥିଲି, ତ ମା ବସ୍ରେ ପଠାନ୍ତି ସବୁବେଳେ ଆମ୍ବ। ହେଇଗଲାଣି। ଏଠି ଭେଣ୍ଡି ଭଜା ରଖିଛି, ତ ତରକାରୀ ହେଇସାରିଲା ପରେ ଭେଣ୍ଡି ପକେଇବି। ଟିକେ 2 ମିନିଟ୍ କି 5 ମିନିଟ୍ ଖଣ୍ଡେ ଛାଡ଼ିକି ତାପରେ ତାକୁ ଓହ୍ଲେଇଦେବି। ଝାଳ ରୋଷେଇ ମୋର ସରିଗଲା, କମ୍ପ୍ଲିଟ୍ ହେଇଗଲା। ତ ବାପା ପୁଅ କ'ଣ କରୁଛନ୍ତି? ବାପାକୁ ମାନେ ଖୁଆଇ ଦଉନି, ଖୁଆଇ ଦଉନି, ସେ ଜମା ତାଙ୍କୁ ହଇରାଣ କରୁଛି। ଦେଖନ୍ତୁ, ହଇରାଣ କରୁଛି, ଜମା ଖୁଆଇ ଦଉନି।
मुझसे गलती हो गई है, मैं अब दोबारा कभी तुम पर शक नहीं करूंगा। I promise.
ତ କହୁଛନ୍ତି ମୁଁ ଗାମୁଛା ପିନ୍ଧିଛି, ମୋତେ ଭିଡ଼ିଓରେ ଦେଖାଉନା, ତାଙ୍କୁ ଭାରି ଲାଜ ଲାଗିବ, ଲାଜ ଲାଗେ। ତ ମୁଁ ଯାଉଛି ତାଙ୍କ ସାଙ୍ଗରେ ଦୁଇଟା ଖାଇଦେବି। ମୁଁ ଯେତେ ବି ଖାଇଲେ ତାଙ୍କ ସହିତ ଦୁଇଟା ଖାଏ, ମୋତେ ଭଲ ଲାଗେ। ତ ଆମ ଘରେ ବି ମୁଁ ସେମିତି ସମସ୍ତଙ୍କ ଏକାଥରେ ମୁଁ ଖାଏନି, ସମସ୍ତଙ୍କ ସହିତ ଯିଏ ସବୁ ଖାଉଥାଏ ତାଙ୍କ ସହିତ ଦୁଇ ଦୁଇଟା ଖାଇଲେ ବହୁତ ବଢ଼ିଆ ଲାଗେ। ବୋଉ, ମୁଁ ତ ବୋଉ ସାଙ୍ଗରେ ଆମ ଘରେ ଖାଇଲେ ସେ ମୋତେ ଖୁଆଇଦିଏ। ତ ନିଜେ ଖାଇଲେ ଯେତେ ଶାନ୍ତି ଲାଗେନି, ଯେ ଖୁଆଇଦେଲେ ବହୁତ ଶାନ୍ତି ଲାଗେ। ତ କାଲି ଆମର ହେଇଥିଲା ଗ୍ଲାସ୍ ପିଠା। ଦେଖନ୍ତୁ, ମା ଏଡ଼େ ଏସି ଚାଲୁଛି ବୋଲି ଏସି ଘରେ ଥୋଇ ଦେଇଛନ୍ତି ପିଠା। ଟାଣ ହେଇଯାଇଛି ପିଠା। ଖାଇବା କ୍ଷୀରରେ। ପିଆଜ ଖାଇନା କଣ ତମେ? ଦେଖନ୍ତୁ ମା କେମିତି ପିଆଜ ଭାଜିଛନ୍ତି। ମାନେ ତାକୁ ଏମିତି ଫୁଲ ଭଳିଆ କାଟିକି ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଲୁଣ ଦେଇକି ଏମିତି ଭାଜି। ବହୁତ ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ସେ ଏବେ ନା ଗୁରୁଣ୍ଡିନି, ଖାଲି ଘୁଷୁରୁଥିଲା ଟିକେ ଟିକେ। ଏବେ ଆଉ ଘୁଷୁରୁନି କି କିଛି କରୁନି, ଏବେ ଖାଲି ସବୁ ଧରିକି ଠିଆ ହଉଛି। ମତେ ଲାଗୁଛି ସେ ଆଉ ଗୁରୁଣ୍ଡିବନି, ଏବେ ଖାଲି ଠିଆ ହବ। ଆଉ ତ ଏବେ ଟିକେ ତା ଅଣ୍ଟା ଷ୍ଟ୍ରଙ୍ଗ ନାହିଁ କି ଆଉ ଭଲ କି ପାଦ ପକେଇନି, ତ ଖାଲି ଧରୁଛି, ଏଇଟା ପଡ଼ିଯାଉଛି। ତାକୁ ଜଗିବାକୁ ପଡ଼ିବ। ଏଇ ଟାଇମ୍ରେ ଛୁଆଙ୍କୁ ଜଗିବାକୁ ପଡ଼ିବ। ତ ତା ହାତରେ ଫୋଟକା ହେଇଯାଇଛି, ତ ମୋର ଟିକେ ଇଏ ସକାଶେ ତାକୁ ଟିକେ ଦେଖିଲିନି, ତ ସେଥିପାଇଁ ଫୋଟକା ହେଇଗଲା। ଖାଇବି ତମ ସହିତ?
ମୋର ଖାଇବା ସରିଲାଣି।
ଭାତ ଖାଇସାରିଲାଣି? ଭାତ ଚଳିବ, କ୍ଷୀର ଖାଇଦେବି ଆଉ କ୍ଷୀର ପିଠା। ସକାଳେ ମୁଁ ଖାଇଥିଲି, ଭାତ ଖାଇଥିଲି। ବାବୁଙ୍କୁ ଆଜି ଚିଡ଼ା ହେଲା ଯେମିତି ଦାଢ଼ି ଆଉ ଚୁଟି କାଟିକି କଲର୍ କରି ଯାଇଛନ୍ତି। କେମିତି ହଉଛି? ଠିଆ ହେଇଛି, ନିଜେ ନିଜେ ଧରିକି ଠିଆ ହେଇଛି, ହସୁଛି। ପଡ଼ିଲା। ତ ଚାଲନ୍ତୁ, ମୁଁ ଖାଇକି ରୋଷେଇ ସରିଗଲାଣି, ତ ପୁଅକୁ ଟିକେ ଏବେ ଖୁଆଇଦେବି। ସେ ତାର ଖାଇବା ଗୋଟେ ଘଣ୍ଟା ଟୋଟାଲି ଖାଉନି। କାନ୍ଦିଲେ ନାହିଁ ଢୋକିବ, ନ କାନ୍ଦିଲେ ସେ ଟୋଟାଲି ଢୋକିବନି। ତାକୁ ଟିକେ ଟାଇମ୍ ଦେବାକୁ ପଡ଼ୁଛି, ତା ସକାଶେ ଟିକେ ଲେଟ୍ ହେଉଛି ସବୁ କାମ। ତ ତାକୁ ଘଣ୍ଟେ ଖଣ୍ଡେ ଲାଗିବ। ଏବେ ଖୁଆଇବି, ଖୁଆଇ ସାରିଲା ଟିକେ ରେଷ୍ଟ ନେବି, ତାପରେ ଖାଇକି 3ଟା ବେଳେ ଆମେ ଯିବୁ ବୁଲିବା ପାଇଁ। ଆଜି ଠାକୁରଙ୍କୁ ଡାକୁଛି କେମିତି ବର୍ଷା ନ ହଉ। ବର୍ଷା ହେଲେ ଆଜି ଆଉ ଗଲା, ରଜ ମୋର ପାଣିରେ ପଶିଗଲା ସବୁ। ତ ଦେଖିବା ଆଉ ଯଦି ବର୍ଷା ନହେଲେ ଆଜି ଗୋଟେ ବଢ଼ିଆ ଜାଗାକୁ ଆପଣଙ୍କୁ ଦେଖେଇବି, ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆପଣ ଏମିତି ଦେଖିଥାନ୍ତୁ ମୋ ଭିଡ଼ିଓ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ କେଉଁଠି କ'ଣ ଖରାପ କରୁଛି, ପ୍ଲିଜ୍ ମୋତେ କ୍ଷମା କରିଦେବେ। ତ ମୁଁ ଖାଉଛି, ଭାତ ଛାଡ଼ି ଯାଇଛନ୍ତି। ତ ସ୍ୱାମୀ ଯେତେବେଳେ ଭାତ ଛାଡ଼ି ଯାଇଥିବେ, ଯାହାହେଲେ ସ୍ତ୍ରୀ ଆସିଲା ମ୍ୟାରେଜ୍ ପରେ ସେ ଯାହାହେଲେ ଭାତ ଏତିକି ଛାଡ଼ିକି ଯାଇଥିବେ, ଜାଣିଛନ୍ତି ମୋ ସ୍ତ୍ରୀ ଖାଇବ ବୋଲି। ସବୁ ସ୍ୱାମୀ ସେମିତି ହେଉଥିବେ ବୋଧେ, ମୁଁ ଜାଣି ଲାଗୁଛି। ଆଉ ଭାତ, ଆମ୍ବ ଏସବୁ ଛାଡ଼ି ଯାଇଛନ୍ତି, ଭଜା। ତ ମୁଁ ଖାଇଦିଏ, ତ ଆପଣଙ୍କ ସହିତ ପରେ କଥା ହେବି। ଗନୁ କେମିତି ପେଟିରେ ବସିକିରି
ପାଖରୁ ଧରି
ସେ ବି ଚୁଡ଼ି ଚୁଡ଼ି ହେଇ ଅନଉଛି।
କୃଷ୍ଣକୁ ଧରିଲେ।
ଏ ଗୁନୁ।
ରେ କାଗଜ ପେଟିରେ।
ଆଉ ବର୍ଷା ହଉଥିବ ଯୋଉଠି ସେଇଠି ନା ଘରେ ଚାଲୁଥିବେ। ଚାଲ ସିଆଡକୁ ଚାଲ।
ଧରି ଧରି ଚାଲିଲେ।
ତା ମୁଣ୍ଡ ବାଜିବ।
ଏଇଠେ ମୁଣ୍ଡ ବାଜିବ କୃଷ୍ଣଙ୍କର।
ଚାଲ, ସିଆଡ଼କୁ ଚାଲ।
ସିଆଡ଼କୁ ଚାଲ। ଓହ୍ଲେଇଲି କୃଷ୍ଣ ବର ଚାଲିଲେ, ମୋ କୃଷ୍ଣ ବୁହାରିଲେ।
ଆରେ ଆଏ ଦେଖ, କୃଷ୍ଣ ଆମର ବସିକିରି ଯାଉଛନ୍ତି। ବର୍ଷା ସାଡେ ବର୍ଷା, କେତେ ଜୋର ବର୍ଷା ଆଇଲା।
ଏଇ ଅଣ୍ଡା ପେଟି।
3ଟା ବେଳେ ଯାଇଥାନ୍ତୁ ବୁଲିବା ପାଇଁ, ଦେଖିଲା ବର୍ଷା ହେଲା।
ଅଣ୍ଡା ପାଇବ ଦୁଡୁ।
ଆଇଲୋ।
ଏ ଭଗବାନ, ତାକୁ କଣ
ରଜରେ ଗୋଟେ
ଦହି ନବ ଦହି।
ଏଇ।
ଦହି ମୋ ଦହି କିନ୍ତୁ ବେଶୀ ଦାମ, ଦାମ ବହୁତ।
ତାକୁ ବଢିଆ ଲାଗୁଛି, ସେ ବସିଯାଇଛି ଉପରେ। ମା ଏଠି ଆଞ୍ଚରେ ପିଠା କରୁଛନ୍ତି। ଏଟା ହେଲା ଗ୍ଲାସ୍ ପିଠା, ଫୁଲିଲାଣି ଗ୍ଲାସ୍ ପିଠା। ନା ଏଠି କଂସା ପିଠା, ଗ୍ଲାସ୍ ପିଠା, କଂସା ପିଠା। ଏଟା ନୂଆ ପିଠାଟା। କେତେ ଜୋର ବର୍ଷା ହେଲାଣି। ବୁଲିବାକୁ ଯାଇଥାନ୍ତୁ ତ ବର୍ଷା ହେଲାଣି, ତ ଯାଇ ହବ କି ନାହିଁ କେଜାଣି।
ରଖିଦିଅ।
ଯେମିତି ଗ୍ଲାସ୍ ପିଠା, ଗିଲାସ ପିଠା ନା କି ପିଠା?
ଗ୍ଲାସ ପିଠା।
ଗ୍ଲାସ୍ ଆଉ କଂସା ପିଠା।
ଖାଲି ତାହେଲେ ଆଜି ମା ଆମର ଘରେ ବନେଇଥିଲେ ଗ୍ଲାସ ପିଠା। ଗ୍ଲାସ ପିଠା ମାନେ କଣ ଗୋଟେ ଜିନିଷ ଗ୍ଲାସ ସ୍ପେକ୍ଟରରେ। ହଁ।
ଯେତେ ପାରିବ ଲେଡିଜ ଦେଖିକି ସବସ୍କ୍ରାଇବ କଲେ ତମର ବେଶୀ
ଆଡ଼େ ସେଟେ ଯାଉଛି, ଏଇଠି ବହୁତ ଚୁପ୍ ଯାଏ, ସେଠି କେ କେ ହଉତା।
ଏଇଟା ପଟି
ଇଏ ତ କହିଲା ନଥିଲା ନ ପାଇଲେ ପୁଣି କାଲି କ୍ୟାମେରା ଧରିକି ଫଟୋ ଉଠେ।
ତାର କୃଷ୍ଣ ବେଶରେ ସଜା ହବ ଯେ ଟିକେ ଭଲ ସେ ଅଣ୍ଟା ତାର ସିଧା ହୁଏ ନା।
ଏ ସିଏ ନା।
ଏଟା।
କହୁଛି।
ହଉଛି।
ଏଥର ମତେ ଡାକିଲା ତମମାନଙ୍କୁ ଡାକିନି।
ହଉଛି।
ସେ ଡାକୁଛି କାକା।
ହଉଛି। ସେ କହିଲାଣି, ସବୁ କହିଲାଣି।
ଗନୁର ଆଜି ରଜ ଡ୍ରେସ୍ ହେଲା, ଏଇ ପିନ୍ଧିଛି।
କହିଦେଲେ କହିଦେଲେ।
2 ଦିନ ହେଲା ସେ ପିନ୍ଧୁନି ତା ହାତ ସକାଶେ।
କୃଷ୍ଣ ସାଜିଥିଲା।
ତା ହାତ ସକାଶେ ପିନ୍ଧୁନି। ତା ହାତରେ ଏଇଠି ଫୋଟକା ହେଇଯାଇଛି, ତ ସେଇଥିପାଇଁ ମୁଁ ତାକୁ ଡ୍ରେସ୍ ପିନ୍ଧେଇ ଦଉନି। ହାତରେ ବାଜିବ ବୋଲି ଡ୍ରେସ୍, ଖାଲି ପ୍ୟାଣ୍ଟଟା ପିନ୍ଧୁଛି। ଗ୍ଲାସ୍ ପିଠା, ଇଏ ହେଲା ଗ୍ଲାସ୍ ପିଠା। ଫୁଲି ଗଲାଣି କେତେ ନା। ଫୁଲ ଫୁଲ ଦେଇଥିଲେ ତ ସେ ତା ମୁହଁ ବାହାରିକି ପଡ଼ିଥାନ୍ତା।
ଦିଆଯାଏନି।
ଫୁଲ ଦିଆଯାଏନି? ମୁଁ ଶିଖିଥାଏ, ଯେତେବେଳେ ମନ ହେଲେ କରିବି।
ଟିକେ ଆଉ ଟିକେ ହବ, ଆଉ ଟିକେ ହଉ।
ଟିକେ ହଉ। ସେଇଟା କଂସାକୁ ମଝିରେ ଥୋଇ ଦେଇ ଚାରି ପାଖ ଗ୍ଲାସ୍ ଥୋଇଦେଲନି।
କଂସାଟା ହବନି ବା।
ହବନି?
ଦେଖିବା, ଚେଷ୍ଟା କରିବା, ଟ୍ରାଏ ଟୁ।
ହୁଁ। ଏଟା ପାଣି ବେଶୀ ହେଲା।
ପାଣି ପଶା କିଛି ହବନି ତ ଦୁର୍ବୁଦ୍ଧି।
ପାଣି ପଶିଗଲା।
ନା, କିଛି ହବନି।
କିଛି ହବନି।
ପାଣି ପଡ଼ିଲେ ଯଦି ଜୁସ୍ ଆସୁ କିରା ଗୋଟେ କହୁଛି। ଆ ଆ ଆ ଆ ତା ବାତା ଆରେ ବା ଏଇ ଏଇ।
ଏ ଇଏ ହେଲା ରଜରେ କାଲି ଗାଧେଇନି, ଆଜି ଖାଲି ବାଧ୍ୟରେ ଯାଉଛି ଗାଧେଇକି। ଆମେ କାଳେ ଏଇଟା ହେଲା ଛେଳି, ତା ନାଁ ହେଲା ଛେଳି। ସେ ଗାଧାଇନି ଜମା।
ମୋ କାନଟା ପୁରା ଝିଝି।
ତମର ଗୋଟେ କାଦୁଆ ଦେଖାଅ, ମୋର ଭାଇରାଲ ହେଇଯିବ। ତ ଯେତିକ ଝିଅ ପିଲା ସବୁ ଦେଖିବେ ନା, ମୋର ତ ଭାଇରାଲ ହେଇଯିବ। ବାପରେ, କେତେ ଦୂର ଆଇଲେଣି, ମେଘ ଆଇଲାଣି, ମୁଁ କ'ଣ କରିବି? ବୁଲିବାକୁ ଯାଇଥାଇ ଗୋଟେ ତେଲ ଲଗ ସାଉତି ହେଉଛି 5ଟା ବେଳେ। ଆଜି ବର୍ଷା ହେଉଛି, ବର୍ଷା ହେଲାଣି 3ଟା ବେଳୁ। ଆଜି ବୁଲିବା ପାଇଁ ଯାଇପାରିଲୁନୁ, ସେଥିପାଇଁ ଆଜି ଆମ ବାବୁ ଆଜି ପକୁଡ଼ି ବନଉଛନ୍ତି ବର୍ଷା ହେଉଛି ବୋଲି। ଦେଖିବା କେମିତି ପକୁଡ଼ି। ଗୋଟେ ଖାଇବି। ବଢ଼ିଆ ହେଇଛି। ବର୍ଷାକୁ ପକୁଡ଼ି ବଢ଼ିଆ ଲାଗିବ ଆଉ ନା। ମୁଁ ଇନଷ୍ଟାଗ୍ରାମ ଭିଡ଼ିଓ ବନାଉଥିଲି ତ ସିଏ ପକୁଡ଼ି ତିଆରି କରୁଛନ୍ତି। ଆରେ ଅଧିକ ପିଆଜ ପଡ଼ିଥାନ୍ତା।
ପିଆଜ, ହଁ, ପିଆଜ ଟିକେ ପଡ଼ିଥାନ୍ତା। ମୁଁ କହିଲି ହେଇଯିବ ଭାବିଲି। ମୁଁ କ'ଣ ସଦାବେଳେ ପ୍ରଫେସନାଲ୍ ବନଉଛି?
ହୁଁ, ହଁ, ଚଳିବ।
କହିଲି ହେଇଯିବ।
ବର୍ଷା ହେଲାଣି 3ଟା ବେଳଠାରୁ ହେଲାଣି, ଆଜି ବୁଲିବାକୁ ଯାଇ ହେଲାନି।
ଟିକେ ଯୋଉ ଫ୍ୟାନଟା ଜେଜେନାତି କି ଗରମ ହେଲା ଟିକେ।
ସେ ସବୁବେଳେ ସକାଳେ ଆଉ ସନ୍ଧ୍ୟା ବେଳକୁ ସାଉତି ହେଇ ତେଲ ଲଗାଏ। ତେଲ ଲାଗିଲା ମାନେ ତା ମନ ଭାରି ଖୁସି। ଆଉ ସେ ଛୋଟବେଳୁ ତେଲ ଏମିତି ସାଉତିଛନ୍ତି ମା ବୋଲି ସେ ତା ବଡି ପୁରା ବହୁତ ଟାଣ। ହଁ, ଟିକେ ପୋଛୁ ପୋଛୁ ନାହିଁ। କେତେ ଖୁସି ହେଇଯାଉଛି ତେଲ ଘଷା ହେଲା ବେଳକୁ। ନହେଲେ ଚିଡ଼ଚିଡ଼ି ହଉଥିଲା। ଏଠି ବର୍ଷା ହେଉଛି। ଆମେ ଭାବିଥିଲୁ 3ଟା ବେଳେ ଯିବୁ କୁଆଡ଼େ ବୁଲିବା ପାଇଁ ରଜରେ। କାଲି ଯାଇ ହେଲାନି ବି, ଆଜି ଯାଇ ହେଲାନି। ବର୍ଷା ସବୁ ଖରାପ କରିଦେଲା। କେତେ ଜୋରେ ବର୍ଷା, ଅନ୍ଧାର କରି ରଖିଛି। 3ଟା ବେଳ ଠାରୁ ବର୍ଷା ହେଲାଣି, ଆସିକି 5ଟା ହେଇଗଲାଣି, ବର୍ଷା ଛାଡ଼ୁନି। ଆମେ ଏଠି ଆଞ୍ଚରେ ଚା କଲୁ ଆଉ ଚା ପିଠା ଆଉ ସେପଟେ ପକୁଡ଼ି ଛାଣୁଛନ୍ତି। ଏଥିରେ ହେଲାନି, ନିଆଁ ଟିକେ କମିଗଲା। ରଜ ପୁରା ଖରାପରେ ହେଲା। 2 ଦିନ ହେଲାଣି କୁଆଡ଼େ ବୁଲି ଯାଇ ହେଲାନି। ସକାଳେ ଖରା ଏତେ ଜୋର ହେଉଛି ଯେ କୁଆଡ଼େ ମାନେ ବାହାରକୁ ବାହାରି ହେଉନି। ଆଉ 3ଟା ବାଜିଲା ବେଳକୁ ଏତେ ଜୋର ବର୍ଷା। କାଲି ଦେଖିବା, ଗୋଟେ ଦିନ ଆଉ ଅଛି, ଦେଖିବା କାଲି ଯଦି ବର୍ଷା ନ ହୁଏ, ମୁଁ କହିଛି କାଲି ସକାଳୁ ମୁହଁ ଧୋଇବି ତ ଯିବି ବୁଲିବା ପାଇଁ। ଗୋଟେ ଦିନ ବୁଲି, ଛୋଟ ଛୁଆ ଅଛି ନା, ଆଉ ବୁଲି ହେବନି। ବର୍ଷା ହେଉଛି, ଭଲ ଲାଗୁଛି। କେତେ ଦିନ ହେଲା ବର୍ଷା ହେଇନଥିଲା ତ ଟିକେ ବୁଲିବା ପାଇଁ ଯିବା ପାଇଁ ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ନହେଲେ ବର୍ଷା ହେଇଛି, ବହୁତ ବଢ଼ିଆ ଲାଗୁଛି। ବର୍ଷା ହେଲେ ବହୁତ ଭଲ ଲାଗେ। ସବୁବେଳେ କହିବି ଯେ ବର୍ଷା କ'ଣ ପାଇଁ ହେଉନି। ବର୍ଷା ଆଜି ହେଇଛି, ଟିକେ ମନ ଦୁଃଖ, ଟିକେ ଖୁସି ଯେତିକି ମନ ଦୁଃଖ ସେତିକି। ବୁଲିବାକୁ ଯାଇପାରିଲେନି, ସେଥିପାଇଁ ମନ ଦୁଃଖ। ଏଇଟା ନଙ୍ଗୁଇଛି।
ଖାଇବେନି, ମତେ ଇଚ୍ଛା ନାହିଁ।
ଆମର ପକୁଡ଼ି ଆସିଯାଇଛି, ପକୁଡ଼ି ଦେଖାଉଛି। ମା ଆସ।